ଫିଲ୍ଡଟା ସାଙ୍ଗମାନେ ବହୁତ ସୁନ୍ଦର।
ରାଗ ମକା।
ଗରମ ଗରମ।
ଗରମର ରାଗ ମକା।
ଏଇଟା ନନ୍ଦନକାନନ। ଦୋସା ଖାଇଦିଅ। ଏବେ ଆମେ ଯାଉଛୁ ନରେନ୍ଦ୍ର ପୋଖରୀ ଗାଧୋଇବା ପାଇଁ। ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗାରେ। ଆଉ ଭାଇ ଭାଉଜମାନେ ସମସ୍ତେ ଅଛନ୍ତି ଗାଡ଼ିରେ। ଏଠୁ ବାହାରିକି ଆମେ ଯିବୁ କୋଣାର୍କ। ଆଉ କିଛି ସମୟ ପରେ ସୂର୍ଯ୍ୟ ଉଦୟ ହେବ। ଆଉ କିଛି ସମୟ ପରେ, ଆଉ ଘଣ୍ଟେ କିମ୍ବା 2 ଘଣ୍ଟା ପରେ ଏଠି ସୂର୍ଯ୍ୟ ଉଦୟ ହେଇଯିବ। ସୂର୍ଯ୍ୟ ଉଦୟ ଦେଖି ସାରି, ଏଠି କିଛି ସମୟ ବୁଲାବୁଲି କରିସାରି ଆମେ ବାହାରି ଯିବୁ କୋଣାର୍କ। ଧୀରେ ଧୀରେ ଲୋକ ଆସି ସଂଖ୍ୟା ବଢ଼ିଲାଣି। ଆଉ ଟିକେ ଫର୍ଚା ହେଇଯାଉ, ଦେଖିବ ଏପଟ ଯେଉଁ ଫାଙ୍କା ଜାଗା ଅଛି, ଏ ଜାଗା ବି ସବୁ ଫୁଲ୍ ହେଇଯିବ ଆଉ ଟିକେ କିଛି ସମୟ ପରେ। ଘରେ ଦେଇଛନ୍ତି ପକେଇବା ପାଇଁ, ନଡ଼ିଆ ଟିକେ ପକେଇବା ପାଇଁ ଚନ୍ଦ୍ରଭାଗାରେ। ମୁଁ ବି ସାଙ୍ଗମାନେ ଜାଣିନି କ'ଣ ପାଇଁ ପକାଯାଏ ନଡ଼ିଆ ଟିକୁ ଚନ୍ଦ୍ରଭାଗାରେ। ତ ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ କୁହନ୍ତୁ। ମୁଁ ଭିଡ଼ିଓଟି ଅପଲୋଡ଼ କରିବା ପୂର୍ବରୁ ଘରେ ପଚାରି ଦେଇଥିବି ଆଉ ଆର ଇନଫର୍ମେସନ୍ ନେଇଯାଇଥିବି। ତଥାପି ଯାହା ହଉ, ଜୟ ଜଗନ୍ନାଥ। ଦେଖିପାରୁଥିବେ କେତେ ସାରା ଲୋକ। ଏବେ ଟିକେ ଲାଇଟ୍ ଆସିଲାଣି, ସୂର୍ଯ୍ୟ ଉଦୟ ଦେଖି ହେଲାନି, କାରଣ ବର୍ଷା ପାଗ, ବର୍ଷା ଧରିଛି, ସେଥିପାଇଁ ସୂର୍ଯ୍ୟ ଉଦୟ ଦେଖି ହେଲାନି। ତ ଏବେ ଆମେ ଏଠୁ ବାହାରିଯିବୁ କୋଣାର୍କ।
ନନ୍ଦନକାନନ।
ଏଇଟା ନନ୍ଦନକାନନ। କୋଉଠି ଆଉଥରେ କହିଲୁ? କୋଣାର୍କ। ଫଟୋ ଏବେ ଆସିଗଲା। ଯେଉଁ ଫଟୋ ସବୁ ଆମେ ସୁଟିଂ ହେଉଥିଲା, ଏବେ ଉଠା ହେଉଥିଲା, ସେ ଫଟୋ ସବୁ ଆସିଗଲା ସାଙ୍ଗେ ସାଙ୍ଗେ। ଫଟାଫଟ ଦେଖିବା କ'ଣ କେମିତି ଫଟୋ ହେଇଛି। ଫଟୋ କ୍ୱାଲିଟି ପୁରା ଏ କ୍ୱାଲିଟି ଆଇଛି। ଏଠି ବସୁଛୁ, ଆମର ଟିକେଟ୍ 3ଟା ହେଇଛି। କେବଳ ଭାଉଜମାନେ ଯାଇକି ଦେଖିକି ଆସିବେ। ଆମେ ବହୁତ ଥର ଦେଖିଲୁଣୁ, ଆଉ ଭିତରକୁ ସେଥିପାଇଁ ଯିବୁ। ଟିକେ ଜଲ୍ଦି ପଳେଇ ଆସିଥିଲୁ, ସେଥିପାଇଁ ଦୋକାନ ଖୋଲା ହେଇନଥିଲା। ଏବେ ସବୁ ଦୋକାନ ଧୀରେ ଧୀରେ ଖୋଲା ହେଇଗଲାଣି। ଏପଟ ସାଇଡ଼୍ଟା କିଛି ବନ୍ଦ ଅଛି। ହଁ, ନିହାତି ନିହାତି। ବ୍ରେକଫାଷ୍ଟ କରୁଛୁ। ସମୟ ଆମ କେତେ ହେବ? 7:30, 7:30 ପାଖାପାଖି। ମାମୁଁ ଦୋସା ମଗେଇଛନ୍ତି, ପିଣ୍ଟୁନା ଦୋସା, ତାର ବରା। ଟିକେ ଥଣ୍ଡା ରହିବା ଦରକାର, ଦିନମାନ ଅଛି, ବୁଲାବୁଲି ବହୁତ ହବାର ଅଛି। ଦୋସା ଖାଇଦିଅ। କୋଣାର୍କରୁ ପୁରୀ ଗଲା ବାଟରେ ପଡ଼େ ମା ରାମଚଣ୍ଡୀ ମନ୍ଦିର। ତ ଆମେ ଆସିଛୁ ଏବେ, ଗାଧୁଆ ପାଧୁଆ ହେଇନି, ସେଥିପାଇଁ ମନ୍ଦିର ଦର୍ଶନ କରିବୁନୁ, ମାଆଙ୍କ ଦର୍ଶନ। ବର୍ଷା ଟିକେ ହେଇଗଲା, ସେଥିପାଇଁ ପୁଣି ଥରେ ଗାଡ଼ିକୁ ପଳେଇ ଆସିଲୁ। ବର୍ଷା ଛାଡ଼ିଲା ପରେ ଯିବୁ, ଫଟୋ ଉଠେଇକି ଏଠୁ ବାହାରିବୁ। ଏବେ ବର୍ତ୍ତମାନ ଆମେ ଆସି ପୁରୀ ସମୁଦ୍ର କୂଳରେ ହେଇନି, କିନ୍ତୁ ବର୍ଷାରେ ଯେତେବେଳେ ଆମେ ବସୁଛୁ ଟିକେ ଓଦା ହେଇଗଲୁଣୁ। ଆଉ ଦେଖିପାରୁଥିବେ ଟିକେ ନିଶ ଦାଢ଼ି ବି କଟା ହେଇଗଲା। ଏଠି ଗୋଟେ ସୁନ୍ଦର ସେଲୁନ୍ ଥିଲା, ଆଉ ଏଠି ରେଡ୍ ଭାଇ ସେଲୁନ୍ ଏଠି ଖୋଲୁନୁ, ସେଠି କଟା ହେଇଗଲା ବର୍ତ୍ତମାନ ନିଶ ଦାଢ଼ି। ଏବେ ଏଠୁ ଯିବ ବର୍ତ୍ତମାନ ମକା। ଲଙ୍କା ଟିକେ ଅଳ୍ପ ଡାଲ ଭାଇ। ମାମୁଁ, ମକା କେମିତି ଲାଗୁଛି ମକା?
ମକା ଏକ ନମ୍ବର ଲାଗି, କି ସୁନ୍ଦର।
ମକା ବଢିଆ ଲାଗୁଛି? ମକା ଟିକେ ମକା ଭଲ ଲାଗୁଛି।
ରାଗ ମକା।
ଗରମ ଗରମ।
ଗରମର ରାଗ ମକା।
ଆଉ ଏପଟ ରହିଲା ସମୁଦ୍ର। କେତେ ମଜା ଲାଗୁଛି। ଟୋପେ ବର୍ଷା ବି ହଉଛି ବହୁତ ଜୋରରେ, ଭଲ ଲାଗୁଛି। ଯାଉଛି ଭାଉଜ ଆଉ ମାଇଙ୍କ ପାଇଁ ଏ 3 ପିସ୍ ତାଙ୍କୁ ଦେଇ ଦେଇ ପାର୍କିଂ ପାଖରେ ଆସିବି, ତାପରେ ଗାଧୁଆ ହବ। କାରଣ ଆମେ ଖାଇଦେଲୁ, ତାଙ୍କୁ ନଦେଲେ ଟିକେ ଭଲ ହବନି। ତ ତାଙ୍କୁ ଏରା ସବୁ ଦେଇକି ଆସିକି ଏବେ ଗାଧୁଆ ଷ୍ଟାର୍ଟ ହବ। ଆଉ ଲେଟ୍ ହବନି, ଏବେ ସାଙ୍ଗେ ସାଙ୍ଗେ ଫଟାଫଟ ଯାଇକି ଯିବୁ ଗାଧେଇବୁ। ଆଉ ରହି ହଉନି ବିଲକୁଲ ବି। ଏତେ ସମୟ ହେଲା ପାଣିକୁ ଦେଖିକି। ବର୍ଷାଟା ହଉଥିଲା, ବସିକି ମକା ଖାଉଥିଲୁ, ଟିକେ ଲେଟ୍ ହେଇଗଲା। ଏବେ ଫଟାଫଟ ଯାଇ ଗାଧେଇବୁ। ପୁରା ବୋବାଲ ଲାଗୁଛି ସାଙ୍ଗମାନେ। ବର୍ଷା ପୁଣି ଆଇଲା, ପୁଣି ଜୋରରେ ବର୍ଷା ଆସିଲା ସାଙ୍ଗମାନେ। ଆଉ ଥରେ ବର୍ଷା ଆସିଗଲା, ପୁରା ଦେଖିପାରୁଥିବେ ସିଆଡ଼େ। ଏବେ ଆମେ ଯାଉଛୁ ନରେନ୍ଦ୍ର ପୋଖରୀ ଗାଧୋଇବା ପାଇଁ। ବେଳାଭୂମିରେ, ସମୁଦ୍ର କୂଳରେ ଆମେ ଗାଧେଇକି ଆଇଲୁ। ବର୍ଷା ହେଲା, ବହୁତ ମଜାମସ୍ତି। ଦେ ମାମୁଁ, ଏରା କ'ଣ ବୋହୁଛ?
ହଁ।
କ'ଣ ନଉଛି?
ଛୁଆଙ୍କର ଲୁଗାପଟା ଭଲ ଭଲ, ଯାଉଛୁ ଏଠି ଗାଧେଇବୁ ଚାଲିଲା।
ଯାଉ ସେଠି ଗାଧେଇକି ଆସିବୁ ନରେନ୍ଦ୍ର ପୋଖରୀରେ। ସେଠି ଟିକେ ଏଇ ଯେଉଁ ଲୁଣି ପାଣିଟା ଟିକେ ଝଡ଼ି ପଡ଼ି। ପହଞ୍ଚିଗଲୁ ନରେନ୍ଦ୍ର ପୋଖରୀ ପାଖରେ। ଏଠି CCTV camera 10 10 ଲାଗିଛି। ଏବେ ଗାଧୁଆ ହବ। ନରେନ୍ଦ୍ର ପୋଖରୀ ପାଖରେ ପହଞ୍ଚିଗଲୁ ଆମେ। ଏବେ ନରେନ୍ଦ୍ର ପୋଖରୀରେ ଗାଧୁଆ ଖତମ। ଗାଧେଇ ପଇଲୁ, ମାଛ ଧଇଲୁ, ଗାଧୁଆ ସରିଗଲା। ଗଲୁ ପୁଣି ପାର୍କିଂ, ସେଠି ଡ୍ରେସ୍ ଅଛି, ସେଠି ସବୁ ପିନ୍ଧାପିନ୍ଧି କରିକି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବୁ। ହେଇଛି ପାର୍କିଂ। ଏବେ ଆମେ ପାର୍କିଂ ଉପରକୁ ଯିବୁ, ଯୋଉଠି ଆମର ଗାଡ଼ି ଅଛି। ଗାଡ଼ି ପାଖରେ ପହଞ୍ଚିଗଲି, କିନ୍ତୁ ଏତେ ଦେଖ, ଏତେ ମାନେ ଗୋଟେ ଖରାପ ସିଚୁଏସନ୍ ପଡ଼ିଗଲା, ମାନେ ଗାଡ଼ି ବର୍ତ୍ତମାନ ଲକ୍, ଗାଡ଼ି ଲକ୍, ମୋ ଦେହ ଓଦା। ଏବେ କେମିତି ଡ୍ରେସ୍ ପିନ୍ଧିବି? ଡ୍ରାଇଭର ତାର ଆସୁ ଆସୁ କମ୍ ସେ କମ୍ 10 ମିନିଟ୍ ଲାଗିବ ତାଙ୍କୁ ସେଠି ଚାଲି ଚାଲି, ବୁଝିପାରୁଥିବେ। ଏବେ ଭାଇ ଆମେ ଅଛୁ ପାର୍କିଂରେ। ଏବେ ଆଉ କିଛି ପିଲା, ଆମର ଭାଇ ଭାଉଜ ହେରିକା ସବୁ ନରେନ୍ଦ୍ର ପୋଖରୀରୁ ଗାଧେଇକି ଆସୁଛନ୍ତି। ମୁଁ ଫାଷ୍ଟ ଆସିଗଲି, ପ୍ୟାଣ୍ଟ ସାର୍ଟ ପିନ୍ଧି ରେଡ଼ି। ମହାପ୍ରଭୁ ଜଗନ୍ନାଥଙ୍କୁ ଯିବା ଦର୍ଶନ କରିବା ପାଇଁ। ବ୍ୟାଟେରୀ ଗାଡ଼ି ବି ଲାଗୁଛି। ଏବେ ଆମେ ଅଛୁ ପାର୍କିଂରେ, ବ୍ୟାଟେରୀ ଗାଡ଼ି ତଳେ ଲାଗୁଛି। ଯିବା, ବ୍ୟାଟେରୀ ଗାଡ଼ିରେ ଯିବା। ବହୁତ ସୁବିଧା ହେଇଗଲାଣି ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ। ସେଠି କ'ଣ କେମିତି ଭିଡ଼ ଅଛି, ଆପଣମାନେ ଭିଡ଼ିଓରେ କେମିତି ଦେଖିବେ, କାରଣ ମୋବାଇଲ ତ ଏଠିକି ଆଲାଉ ନାହିଁ। କିନ୍ତୁ ବାହାରୁ ଯେତିକି ସୁଟିଂ ହେଇପାରିବ, ମୁଁ ସେତିକି ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ଦର୍ଶନ କଲୁ ମହାପ୍ରଭୁଙ୍କର, ଏତେ ସୁନ୍ଦର ଦର୍ଶନ ଆଜି ମିଳିଲା। ଜୟ ଜଗନ୍ନାଥ। ବହୁତ ସୁନ୍ଦର ଦର୍ଶନ କଲୁ। ଏବେ ଡ୍ରେସ୍ ଚେଞ୍ଜ କରିଦେଲି, ସାର୍ଟଟା ଚେଞ୍ଜ କରିଦେଲି। ମୁଁ ଏବେ ଗାଡ଼ିରେ ଚାର୍ଜ କରୁଛି। ସେମାନେ ସମସ୍ତେ ଆସୁଛନ୍ତି ପଛରେ। ଆମେ 2 ଜଣ ଗାଡ଼ିରେ ପଳେଇ ଆସିଲୁ ଆଗେ। ବ୍ୟାଟେରୀ ଗାଡ଼ି ଯେତେବେଳେ ମିଳୁଛି ପଳେଇ ଆସିବା କଥା, ତ ଆମେ ପଳେଇ ଆସିଲୁ। ଫ୍ରିରେ ବ୍ୟାଟେରୀ ଗାଡ଼ି ନେବା ଆଣିବା କରୁଛି, ଏଇଟା ଆପଣମାନଙ୍କ ପାଖରେ ଇନଫର୍ମେସନ୍ ଥିବ, ତଥାପି ଆଉ ଥରେ ଜଣେଇ ଦେବାକୁ ମୁଁ ଚାହିଁଲି, ଜଣେଇଦେଲି। ତ ଏବେ ମୁଁ ଆସି ପହଞ୍ଚିଯାଇଛି ଗାଡ଼ିରେ।
ସେ ଆସନ୍ତୁ, ତାପରେ ଏଠୁ ବାହାରି ଯିବୁ। ଆଉ କ'ଣ କ'ଣ ସବୁ ଆଗକୁ ଘଟିବ, ଆପଣମାନେ ଭିଡ଼ିଓରେ ଦେଖିବେ, ଏମିତି ବନିକି ରୁହନ୍ତୁ। ଏବେ ସାଙ୍ଗମାନେ ଗୋଟେ ଷ୍ଟପେଜ୍ ହେଇଛି, ଆମେ ଫେରିଯିବୁ। ଦେଖିପାରୁଥିବେ ସେପଟେ welcome to Puri ଅଛି। ରାତିରେ ବି ଏଠି ଷ୍ଟପେଜ୍ କରିଥିଲୁ, ଯାହାକି ଭିଡ଼ିଓରେ ହେଇନି, ଭିଡ଼ିଓ ହେଇନଥିଲା। ଏଠି ଗୋଟେ ଟି ଷ୍ଟପେଜ୍ ହେଇଛି, ଏଠି ଚା ପିଇବୁ ବର୍ତ୍ତମାନ। ଚା ପିଇକି ଏଠୁ ପୁଣି ଘରକୁ ଗସ୍ତ ହେବ। ଆଉ ଗୋଟେ ଷ୍ଟପେଜ୍ ବାଟରେ ହେବ ଖାନା ପିନା ପାଇଁ।
ସିଏ ଜାଣିଛନ୍ତି ଆଉ ଏମାନେ ଆସିବେନି।
ହଁ, ଥରେ ଆସିବ, କେତେ ଠକିକି ନେଇଯିବେ।
ଆଉ ଥରେ ସିଏ ଆଇଛନ୍ତି, ଆଉ ନେବେ ସେ ପଇସା।
ଟେଷ୍ଟ ଭଲ ଲାଗିଲା?
ଟେଷ୍ଟ ଏତେ ନାହିଁ, ଭଲ ନାହିଁ ସେମିତି। ଏଇ ଯୋଉ ଖାଦ୍ୟ ମାନୁଆଲ ଖାଦ୍ୟ ଏ ଘରେ ବନେଇଲା।
ଘରେ, ହଁ, ମତେ ବି ସେମିତି ଲାଗିଲା, ଘରେ ବନିଲା ଭଳିଆ ତଡ଼କା ଲାଗିଲା।
ରୁଟି ବାଗିଆ ଲାଗିଲା। ମାନୁଆଲ ଖାଦ୍ୟ ମାନେ ସେ ନର୍ମାଲ ଖାଦ୍ୟ, ଏତେ ଭଲ ନାହିଁ।
ଆଉ ଆମର ସବୁ ବୁଲାବୁଲିଟା ବହୁତ ସୁନ୍ଦର ଗଲା ନା ନାଇଁ କୁହ?
ହଁ, ବହୁତ। ଜୟ ଜଗନ୍ନାଥ। କାଳିଆ ଠାକୁରଙ୍କ ଆଶୀର୍ବାଦ, ସମସ୍ତେ ଯାଇକି ଭଲରେ ଭଲରେ ଆମେ ସମସ୍ତେ ଯାଇକି ଆସିଛୁ ଭାରି। ଆଉ ବିଶେଷ କରିକି ମୋ ପୁଅ ଗୟାଧର।
ଏ କୁରକୁରି, ଏ ରୁଟି ଖାଇକି ଆଜି କୁରକୁରି ଖାଉଛି।
ସିଏ ନଣ୍ଡା ଆଇଲେ ଆଜି।
ନଣ୍ଡା ହେଲା ପୁରୀରେ ବା।
କାଳିଆ ଠାକୁରଙ୍କ ପାଖରେ। ଆଉ ଭଗବାନ ତାର ମଙ୍ଗଳ କରନ୍ତୁ।
ହଁ, ସେଠି ଫୋନ୍ ଆଲାଉ ନାହିଁ, ଭିଡ଼ିଓ ହେଇପାରିଲାନି।
ଆଉ ଭିଡ଼ିଓ କରିବାକୁ ଏଠି ଫୋନରେ ବି ଆଲାଉ ମଧ୍ୟ ବାଧ୍ୟ ହେଇକି ପଛରେ ପକେଇଲୁ, ଗ୍ରୁପରେ ପକେଇଲୁ।
ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ରହୁଛି। ସମସ୍ତେ ରୁହନ୍ତୁ ଭଲରେ।
ଭିଡ଼ିଓ ବି ଏଣ୍ଡ କରିଦେବା ଏଇଠି।